ଚାଲିଲି ମୋ ଜଗା ପାଖକୁ। ଏପଟେ ଟ୍ରେନ୍ ଲେଟ୍ ହେଇଗଲାଣି, ତ ମୁଁ ଷ୍ଟେସନକୁ ଯାଇକି ଦେଖୁଛି ଆପଣମାନଙ୍କୁ।
ଥର ପାଇଁ ଫେଲ୍ ହେଲା।
କେବେ ହେଇନଥିଲା। ଟାଇମ୍ ଆଗରୁ ଆଇକିନା ଅଧଘଣ୍ଟା ସବୁବେଳେ ଠିଆ ହଉଥିଲା ଆଉ ଆଜି ପୁରା ଏମିତି ଆଇଲେ ଯଦି ଟ୍ରେନ୍ ପଳେଇଛି ଆମକୁ ଛାଡ଼ି।
ହଁ ବା, ମୋ ପାପାଜୀ ଆଉ ଯେମିତି ଝୁଲି ଝୁଲିକା ଶଳା ବେକାରିଆ ନା, ଯାଇକି ଲେଟ୍ରେ ପହଞ୍ଚିବା।
ତଥାପି ହଉ, ଘଣ୍ଟାଟେ ଲେଟ୍ ଏମିତି 12ଟାରେ ପହଞ୍ଚନ୍ତା, 9ଟା ଘରେ ପହଞ୍ଚିବ।
ଯାଏ, ଟ୍ରେନ୍ ଆସୁ,
ଯିବା କଣ ଛୁଆ ଛାଡ଼ି ହେଇଛି ଯେ ତରତର ବେଶୀ ଉଠିକି ଯିବାକୁ।
ଯିବା ଆଉ।
ଯେଉଁ ଟ୍ରେନ୍ରେ ଯିବା କଥା ତ ସେଟା ମିସ୍ କରିଦେଲୁ ମୋ ପାପାଜୀଙ୍କ ପାଇଁ। ଫାଇନାଲି ଆଉ ଗୋଟେ ଟ୍ରେନ୍ ଆସିଲା, ଯେଉଁଟାକି ବହୁତ ଲେଟ୍ରେ ଯାଉଛି। ତଥାପି ଆମେ ମା ଝିଅ ଟିକେ ଏକ୍ସାଇଟେଡ଼୍ ଅଛୁ ଜଗା ପାଖକୁ ଯାଉଛୁ ବୋଲି। ଆଉ ଦେଖାଯାଉ କେତେବେଳେ ପହଞ୍ଚୁଛୁ ଆମେ।
ପୁରୀ
ଜଗନ୍ନାଥ ଆଇଲେ ଜଗନ୍ନାଥ।
ଫାର୍ଷ୍ଟ ଟାଇମ୍ ଆମେ ମା ଛୁଆ ଆସିଛୁ, ତିନି ଜଣ।
ପୁରୀରେ ତିନି ଜଣ ଆଉ ବାପ ଛୁଆ ତିନି ଜଣ।
ଦିଟା ଛୁଆକୁ ବାନ୍ଧି ଦେଇକି ପଳେଇ ଅଛି।
ମୋ ଝିଅ ଦିଟାକୁ ବାତିଲ କରିଦେଇକି ପଳେଇ ଆଇଛି। ମୋ ଝିଅ ମୁହଁ ଶୁଖି ଯାଉଛି, ମୋ ବଡ଼ ଝିଅର କିଛି କହିପାରୁନି ଆଉ ମୁହଁ ଶୁଖି ଯାଉଛି।
ଚାଲ ରହିବା ଟିକେ ଶାନ୍ତିରେ, ଜଗାକୁ ଦେଖିବା। ଯାଏ ଆଗ କଣ ଟିକେ ଖାଇଦଉଛୁ, ତାପରେ ରୁମକୁ ଯିବୁ, ଯାଇକି ଦେଖାଉଛୁ ସେଇଠି। ପୁରା ହିରୋ ଓ ଆଇଛନ୍ତି ଆଉ ଓ ହାତ ଭଳିଆ ଦେଖାଯାଉଛନ୍ତି ମୋ ବାପା, ଜଗନ ଭଳିଆ ଦେଖାଯାଉଛି ମୋ ବୋଉ କହିଲାଣି।
ଟୁରିଷ୍ଟ ଆଉ ସେ ଖାଡ଼ଗାକୁ ଇଏ ଖାଡ଼ଗା।
ଟ୍ରେନ୍ରୁ ଓହ୍ଲେଇକି ଆସିକି ଯେଉଁ ଦୋକାନ ପାଇଲୁ ଗୋଟେ ଖାଇଦେଲୁ। ଆମକୁ ଏତେ ଜୋରେ ଭୋକ ଯେ ଆଉ ଅସମ୍ଭାଳ। ଦେନ୍ ହୋଟେଲକୁ ତ ମୁଁ ଆଗୁଆ ଫୋନ୍ କରିଦେଇଥିଲି। ଏବେ ସେଠିକି ଯାଉଛୁ, ବିଚ୍ ପାଖ ହୋଟେଲକୁ ଯାଇକି ସେଠିକି ଦେଖାଉଛି ଆପଣଙ୍କୁ କେମିତି। ତ ଏଇଟା ହେଉଛି ହୋଟେଲ ସ୍ୱାଗତ।
କଣ ହୋଟେଲ
ଏଇଟା ବିଚ୍ ଠୁ 500 ମିଟର ଦୂରରେ ଟିକେ। ତ ବାପା ବୋଉ ଅଲରେଡ଼ି ପଳେଇ ଆସିଲେଣି। ମୁଁ ଟିକେ ତାଙ୍କର ଫର୍ମାଲିଟି ଯେତେ ଥିଲା ସବୁ ଫିଲ୍ କରିକି ଆସୁଥିଲି। ବହୁତ ହି ଭଲ ଥିଲା, ଆମ ପାଇଁ ତ ବହୁତ ଭଲ ଥିଲା ରୁମ୍ଟା। ଆଉ ଏଇ ରୁମ୍ଟା ଆମକୁ 900 ପର୍ ଡେ ପଡ଼ିଲା
ଏଇଠି ବ୍ୟାଗଟା ରଖିଦେ,
ବିଚ୍।
ଏଇଠି ପିନ୍ଧିବି ଦେଖିବାକୁ ଆଉ ମାଙ୍କଡ଼କୁ ଦେଖିକି ରହିବା ପାଇଁ। ବାଲକୋନି ମିଳିଲା ଆଉ
ଦିନକଠୁ ଆମର ବୁକିଂ ବଢିଆ।
ଭଲ ଲାଗିଲା କି ନା? ଆସୁ ଆସୁ 10 ମିନିଟ୍ ଜାଣି ଆସେ ଆସିକି ବୁଲିଯିବ ବୋଲି କେତେ ହଉଛି।
ଆଉ ସିଆଡ଼େ ସମସ୍ତେ କହିଲେଣି ଯେ ମନଟା ପୁଣି ଉଛୁଳିଲା, ଚାଲ ବୁଲି।
ଚାଲ ଯା ବାହାରିକି ବୁଲି ଦେଇକି ଆସିବା।
ଶୋଇବା ଘରେ ତ ଶୋଇବା।
ଆମେ ଦେଖାଉନୁ ରେ, ବୁଲି ଦେଇକି ଆସିବା। ଚାଲ ବିଚ୍ରେ ଯାଇକି ଦେଖାଉଛି ଆପଣ
ଏଇ ସାମ୍ନାରେ ଯୋଉ ଗାର୍ଡେନଟା ନାହିଁ, ଏଇଟାରେ ରହିଲେ ସେ ଭିତରେ କେତେ ଫୁଲ ଗଛ ଲାଗିଛି।
କଣ। ହଁ କି ଆଗଟା ସାମ୍ନାଟାରେ
ଓ ହଁ।
ଯିବା ଆମେ ସି ବିଚ୍ ବୁଲିବା ପାଇଁ। ଆଉ ମନ ଲାଗିଲାନି, ମୋ ବାପାଙ୍କର ତ ବେଶୀ ଆସୁନଥିଲେ, ଏଇନା ଆଇଲାଠୁ ଖାଲି କହୁଛନ୍ତି ଶୋଉଛ ଶୋଉଛ, ଚାଲୁନ ବୁଲିଯିବା।
ତୋ ବାପାର ମୋର ହଁ କହୁଛନ୍ତି ଚାବିଟା ଦେଇଛି।
ଚାଲ ଯିବା ସି ବିଚ୍ ବୁଲିକି ଆସିବ।
ଆସିବା।
ଆସିବନି ହବ ଏମିତି ହବ।
ହଁ, ଗୋଟେ ନେଇଯିବ। ଆମେ ସବୁଦିନ
ଆମେ ମା ଝିଅଙ୍କର ମନରେ ଅଛି ଆମେ ଯିବୁ, ଆମର ସବୁ ଜିନିଷ ଆମେ ପୁରେଇ ଦେଇଛୁ।
ସାର୍ଟ ପ୍ୟାଣ୍ଟ ଦିଟା କଣ ଅଛି ଆଣିଦେବି।
ନହେଲେ ସେଇଟା ପିନ୍ଧିକି ଶୋଇଥାନ୍ତେ, ଏଇଟା ପିନ୍ଧିକି ଯାଇଥାନ୍ତେ। ଆସିଗଲା ସେ
ଘରେ ଶୋଇଲେ କଣ ପାଇବୁ କହିଲୁ?
ଏଇଆ ମୋ ବାପା ଆସିବନି ଆସିବନି ହଉଥିଲେ। ଆସିଗଲେ ସି ବିଚ୍। ଏ ବର୍ଷର ପ୍ରଥମ ନା ଲୁବୁ
ଆଉ 2024 ମସିହାରେ ପ୍ରଥମ।
ଖୁସ୍ ଜଗାକୁ ଦେଖିଲେ ଆଉ ଟିକେ ଖୁସି ମିଳିବ। ଚାଲ ଭିଡ଼ିଓ ଫିଡ଼ିଓ କରିବା, ତାପରେ ଜଗା ପାଖକୁ ଯିବା। ଆଉ କିଣିଲା ଆଉ ତାର ଇସ୍ତେମାଲ ବି କରିଦେଲା। ଦେଖିଆ ଦେଖିଆ, ବଢିଆ ଲାଗିଲା। ବୋଉ ଏଇନା ପଚାରୁଛି ମତେ ଏରା ଖେଳିବୁ କି ନାହିଁ। ମୁଁ ତ ଛୋଟ ଥିଲାବେଳେ ନଥିଲା ମୋର, ମୁଁ ଛୋଟ ଥିଲାବେଳେ ନା ଏଇ ଦୋଳିଟା, ନହେଲେ ମୁଁ ଖେଳିଥାନ୍ତି।
ବସୁନୁ ଅଟୋରେ।
ବସିବୁ ତୁ?
ନାଇଁ ନାଇଁ, ମୁଁ ବସିବିନି। ବାପାରେ ତୋର ବସ, ତୋ ବାପାରେ ତୋର ବସ, ବସୁନୁ ବସୁନୁ। ବାପା ଝିଅ ଦି ଜଣ ଯାକ। ମୁଁ ବସିନି, ମତେ ଡର ମାଡ଼େ।
ଜଣେ ବସିଲେ ମୁଁ ବସେ।
ମୋ ମୁଣ୍ଡ କଣ ହବ ହେରା।
କୋଉଥିରେ?
ଅଟୋରେ।
ଅଟୋରେ? ମତେ ଯଦି ଅଟୋଟା ସମୁଦ୍ର ଆଡେ ନେଇକି ପଳେଇଥାନ୍ତା।
ନାଇଁ, ସମୁଦ୍ର ଆଡେ ନବନି। ଦେଖିଲୁ ଝିଅ ବାଲିରେ କହୁଛି ଏଇଟା।
ଚାଲ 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 ଦେଖିବା
ଲାଇଫ ଲାଇଫ ଏଇଠି ଠିଆ।
କାଇଁ କିଏ କରୁଛି, କେହି ତ କରୁନାହାନ୍ତି, ତୁ ଲାଇଭ୍ କଣ?
ଓଦା କରନି ଚପଲ, ଥଣ୍ଡା ହବ, ଓଦା କରନି। ଆଇଲା ଆଇଲା, ପଳେଇଆ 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 ପଳେଇଆ। ତୁ ତ ଡରେଇ ଦଉଛି ସମୁଦ୍ର।
ମୋ ବାପା ମୁଁ ହେଇଯାଇଛନ୍ତି। ଠିଆ ହୁଅ, ଠିଆ ହୁଅ ବାପା। ଏଇଠି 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 ଏଇଠି। ନାଇଁ ଥାଉ, ଭଲ ଦେଖାଯାଉଛନ୍ତି। ଅନ୍ଧାର ହେଇଯିବ। ଚାଲ ମନ୍ଦିର ଆଗ ଦର୍ଶନ, ମନ୍ଦିର ଦର୍ଶନ କରିକି ପୁଣି ଆସିବି। ଏଇଠି ନେଟୱାର୍କ ହିଁ ଚାଲୁନି, ଗୋଟେ ଭିଡ଼ିଓ କରିବ ବୋଲି ନେଟୱାର୍କ ହିଁ ଚାଲୁନି। ତାହେଲେ ଆଗ ମନ୍ଦିର ଠିକି ଯିବା, ମନ୍ଦିର ଠିକି ଯାଇକି ପୁଣି କାଲି ସକାଳେ ଆସିବା ଏଠିକି। ଆଉ ବାପା ଗାଁ କରିକି ଅନେଇଛନ୍ତି। ବସିବ କି? ବସିବ? ଟାଟା ସମୁଦ୍ର, କାଲି ସକାଳେ ଦେଖାହବ। ହଉ, ଚାଲୁ ମନ୍ଦିର।
ମୁଁ ପାର ହେଲା, ମୁଁ ଦେଖିଲି।
ଓ ଆସିଗଲି, ଆସିଗଲି ମୋ ଜଗା ପାଖକୁ, ମୋ ଜଗା ପାଖକୁ ଆସିଗଲି। ଏ ମୋ ଜଗା। ମନ୍ଦିର ଦର୍ଶନ ଚାଲ, ଫୋନ୍ ରଖିକି ଯିବା, ମନ୍ଦିର ଦର୍ଶନ ଭଲସେ କରିଦେଇକି ଆସିବା। ମୁଁ ତ ଆଜି ପୁରା ଘଣ୍ଟେ ବସିବି ଭାବିକି ଆସିଛି, କରିଦେବା। ମନ୍ଦିରରୁ ଆସିଲା ପରେ ଦେଖାଉଛି। ଆଉ ଆମର ଦର୍ଶନ ପୁରା ବଢ଼ିଆ ସେ ହେଇଗଲା। କେମିତି ଲାଗିଲା ଦର୍ଶନ? ଭଲ ଲାଗିଲା? ସକ୍ସେସ୍ ଆମ ପୁରୀ ଟ୍ରିପ୍। ସମସ୍ତେ ଆମକୁ ଇଏ କରୁଥିଲେ, ବଢ଼ିଆ ସେ ଦର୍ଶନ କଲୁ ସମସ୍ତେ,
ଆଜି ପୁରା ଫାଙ୍କାରେ ପୁରା ବଢିଆ ଦର୍ଶନ। ଦିଥର ଯାଇଥିଲୁ ଦର୍ଶନ କରି।
ବଢ଼ିଆ ସେ ଦର୍ଶନ କଲୁ। ପେଟ ଅବଢ଼ା ଖାଇଛୁ, ଆଉ ଟିକେ ବୁଲାବୁଲି କରିଦେବା, ଯାଇକି ଶୋଇପଡ଼ିବା, ପୁଣି କାଲି ସକାଳେ ବୁଲାବୁଲି କରିବା। ସକ୍ସେସ୍ ହେଇଗଲା 2024ର, ବଢ଼ିଆ ଦର୍ଶନ ହେଇଗଲା ଜଗାର। ଚାଲ ଯାଉଛୁ ଆମେ ଜଗା, ପୁଣି ଡୋର ଲଗେଇବୁ ଯେତେବେଳେ ଆମେ ଆସିବୁ। ଆଉ ଚାଲ।
ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର।
ଇସ୍, ବଢ଼ିଆ ଦେଖାଯାଉଛି ମୋ ବୋଉଟା, ଭଲ ଅଛି। ରାବିଡ଼ି ମିଳିଗଲା ଖୋଜି।
ଆମେ ଯେତେବେଳେ ଛୋଟ ଥିଲୁ ଅଜା ଘରକୁ ରିକ୍ସାରେ ଯାଉଥିଲୁ, ଆଜି ପୁଣି କେତେ ବର୍ଷ ପରେ ରିକ୍ସାରେ ସବାରି କଲୁ।
ଯାହା ହଉ, ଦିନ ଖାଇବାଠୁ ରାତି ଖାଇବାଟା ଆମର ବହୁତ ଭଲ ଥିଲା।
ପୁରୀରେ କେବେ ଏମିତି ଖିଆ ମିଳିନଥିଲା।
ନା।
ଥରେ ମିଳିଥିଲା କୋଉଠି ଚଣ୍ଡୀରେ କାଇଥିଲା।
ହଁ, ସେଇ ବିଚ୍ ପାଖରେ ନା ଏଇ ରେଷ୍ଟୁରାଣ୍ଟ କ'ଣ ବୈକୁଣ୍ଠ, ବୈକୁଣ୍ଠ ରେଷ୍ଟୁରାଣ୍ଟ ବହୁତ ଭଲ ଖାଇବା ଥିଲା ପୁରା। ଏତେ ଦିନ ପରେ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତିଆ ହୋଟେଲ ଦେଖିଲି, ଯେମିତି ଘର ରୁଟିଠୁ ବି ଆହୁରି ନରମ ରୁଟି। ଆଜ୍ଞା, ବିସ୍କୁଟ ଯାଅ ବି 50-50 ବିସ୍କୁଟ ନହେଲେ ବଟର
2-3 ପକେଟ ଖଣ୍ଡେ ଆଣିବ, ସକାଳେ ଟିକେ ଟିକେ ଖାଇଦବ।
ଥଣ୍ଡା ପିଇବ କି? ପାଇବ ତ ଆମେ ଯାଉଛୁ। ଚାଲ ଯିବା, ରେଷ୍ଟ ଟିକେ ନେବା, ପୁଣି କାଲି ସକାଳେ ଉଠିକି ବୁଲାବୁଲି କରିବା। ଆମେ ରୁମ୍କୁ ପଳେଇ ଆସିଲୁ। ଚାଲ ଚାବି ଦିଅ, ମୋର ଟିକେ ଏଡ଼ିଟିଂ କାମ ବାକି ଅଛି, ଏଡ଼ିଟିଂ କରିବି, ଦେନ୍ ଶୋଇବୁ। ଇଏ କହିଥିଲା ଟିକେ ଗୁଡ୍ ନାଇଟ୍।
Good night.
ଖୁସି ପୁରା, ପୁରୀ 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 କହୁଛି, ଚାଲ ଝିଅ, ମୁଁ ଯିବି, କିଛି ହବନି।
ପୁରୀ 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 ପୁରୀ। ସତ କଥା, ମୁଁ ଝିଅ ଏନ୍ଜୟ କରିବ, ମୁଁ ଏନ୍ଜୟ କରିବି।
ଚାଲ, ଟାଟା, ଗୁଡ୍ ନାଇଟ୍। କାଲି ସକାଳେ ଉଠିଲେ ପୁଣି ଦେଖା ହବ ଆଉ। Good night.
Hi, good morning ପୁଣି ଥରେ ସମସ୍ତଙ୍କୁ। ତ ମୁଁ ସକାଳୁ ଉଠିକି ରେଡ଼ି ହେଇଯାଇଛି, ସମସ୍ତେ ବି ରେଡ଼ି ହେଇଯାଇଛୁ, ବାହାରକୁ ଯାଇକି।
ସରିଗଲା, ମୋ ବାପା କିନ୍ତୁ ହେଇଛନ୍ତି। କରିବା ଆଉ ଚାହା ଖାଇଦେବା ଟିକେ, ଚାହା ଫାହା କଣ। ଥଣ୍ଡା ବହୁତ ଜୋରେ। ଆଉ ସମୁଦ୍ରରେ ଛୁଆଟା ସମୁଦ୍ରରେ ଗାଧେଇ ପାରିଲାନି ଛୁଆଟା ବିଚାରି।
ଏଇ ସ୍ୱେଟର ଉପରେ ସବୁ ଉଲି ପକଉଛନ୍ତି, ପକେଇଦେବେ କି ସ୍ୱେଟର? ଆଉ କଣ ପାଗରେ ଗାଧେଇବେ, ପାଗ ଦେଖିକି
କିନ୍ତୁ ପାଗ କରିଛି ଅଲଗା ଅଲଗା ପ୍ରକାର।
ଝିଅ ଲୋ।
ସମୁଦ୍ର ସାହସ ପାଉନି ଯିବା ପାଇଁ ସମୁଦ୍ର ପାଖକୁ, ଯୋଉ ପାଗ ହେଇଛି।
ଆମ ଦି ଜଣଙ୍କର ଫୁଲ୍ ଗେଟଅପ୍ଟା ଦେଖେଇବି ଟିକେ, ଖାଲି ଆମେ ଯାଇକି ସ୍ୱର୍ଗଦ୍ୱାର ବୁଲି ଦେଇକି ଆସୁ ଭାରି। ଆମ ଦି ଜଣଙ୍କର ଗେଟଅପ୍ଟା ଦେଖେଇବି। ଆମ ବାପା ଆସିବାର ନଥିଲେ, ନହେଲେ ନାହିଁ ତାଙ୍କର ବି ସେଇ ପୁରା ଡିଟୋ ଅଛି ମୋ ବାପାଙ୍କର।
ସେ କାଲିରୁ ଯଦି ରାଜି ହେଇଥାନ୍ତେ, ପରଦିନଠୁ ବି କାଲି ସକାଳେ ମୁଁ ପୂଜା ସାରିଲା ପରେ ରାଜି ହେଇଥିଲେ ମୁଁ ସବୁ ପୁରେଇ ଦେଇଥାନ୍ତି ସାଙ୍ଗେ ସାଙ୍ଗେ।
ହଁ, ପୁରା ଆମେ ତିନି ଜଣ ଯାକ ଆଜି ପୁରା ମ୍ୟାଚ୍ ମ୍ୟାଚ୍ ପିନ୍ଧିଥାନ୍ତୁ। ତାଙ୍କର ଟିକେ ଅଲଗା ହେଇଗଲା, ଆଉ ଆସିବାର ନଥିଲେ ସେ। ଚାଲ ସ୍ୱର୍ଗଦ୍ୱାର ବୁଲିକି ଆସୁ, ସମୁଦ୍ରକୁ ଯିବା ପାଇଁ ସାହସ ଟିକେ ବାନ୍ଧିକି ଆସୁ ସିଆଡ଼ୁ।
କାଠ କୁଇଣ୍ଟାଲଟା 900 ଟଙ୍କା। ଏଇ କୋକେଇଟା ଯେଉଁ ବନ୍ଧା ହେଇଛି, ଏଇଟା 425 ଟଙ୍କା।
ହଁ,
ଏଇ ବାଉଁଶରେ ଯେଉଁ ସେପଟ କାଠ ବନ୍ଧା ହେଇଛି 425।
ମାନେ ଯୋଉ ଆଇଟା ଟେକିକି ନେବେ ଯେ।
ମୁଖାଗ୍ନି ଦେବ 225 ଟଙ୍କା।
ତମେମାନେ ଯା ସେପଟେ ବୁଲିକି ଆସିବ ଯଦି ଆସ।
ବାଭଣ ନେବେ।
ମୋ ଦେହ ଥରିଲାଣି ଏତେବେଳକୁ। ମୁଁ ବାହାରୁ ଟୋଟାଲି ଆସୁନଥିଲି, ଖାଲି ମୋ ବୋଉ ରାଣ ପକେଇକି ଆଣିଲା ବୋଲି ମୁଁ ଭିତରକୁ ଆସିଛି। ଆଉ ମୁଁ ଏଇଠି ବସିଲି, ସେମାନେ ଭିତରକୁ ଗଲେ ବୁଲିବା ପାଇଁ। ମୋର ତ ସାହସ ହିଁ ନାହିଁ ସେଇଠିକି ଯିବା ପାଇଁ।
ଖରା ଟିକେ ହେଲା, ମସ୍ତ ଲାଗୁଛି ନା ଲୋ? ଗାଧେଇବୁ ଗାଧେଇବୁ ଗାଧେଇବୁ।
ନାଇଁ, ଆଉ ଗାଧେଇବାନି, ବୁଲିବା। ଏ ପାଗଟା ଯେମିତି ହଉଥିଲା ଡାମା ଯେ ପଳେଇବା ଇଚ୍ଛା ହଉଥିଲା ନା।
ହଁ, ମସ୍ତ ହେଲା, ଖରା ଆସିଲା, ବଢିଆ ଲାଗିଲା। ବସିବା, ଖାଇବା ଯିବା ଆଉ।
ତ ଯାଉ ଯାଉ ମୁଁ ଏଠି ଗୋଟେ ଦୋସା ଷ୍ଟଲ୍ ଦେଖିଲି, ତ ରହିପାରିଲିନି, ଦୋସା ଖାଇବାକୁ ପଳେଇ ଆସିଲି। ଆଉ ଏଇଠି ଠିଆ ହେଇକି ଦେଖୁଛି ସେ କେମିତି ଅଙ୍କଲ ବନଉଛନ୍ତି। ଆଉ
ଆଳୁ ଟିକେ ଅଧିକା ଦେବେ।
ତ ସେଠୁ ଖାଇକି ଆସିଲା ପରେ ଜଗାର ଏଇ ଟି ସାର୍ଟଟା ମୋତେ ବହୁତ ହି ଭଲ ଲାଗିଲା, ତ ମୁଁ ଟ୍ରାଏ ମାରିଦେଲି। ଯୋଉଠୁ ହେଲା ମୁଁ ୟାକୁ ଧରିକି ପଳେଇ ଆସିଲି।
ତ ଏଇଟା ହଉଛି ଆମ ଦି ଜଣ ଯାକର ଗେଟଅପ୍। ଚା ପିଇବ ବୋଲି ବସିଛି, ମୋ ବାପା ଏଠି ଏକୁଟିଆ ଏକୁଟିଆ ଚା ପିଉଛନ୍ତି।
ଦେଖେ, ତୋ ପାଇଁ ସେ ଧରିକି ଆସୁଛନ୍ତି ହେଲା, ତୁ ମୋ ବାପାଙ୍କୁ ଖରାପ ଭାବୁଛୁ।
ଛେନାପୋଡ଼ ଦେଇଛନ୍ତି ଆମକୁ ଖାଇବା।
ଛେନାପୋଡ଼ ଦେଇଛନ୍ତି ଆଉ।
ସମୁଦ୍ର ଟାଟା, ମୁଁ ଯାଉଛି। ମୋ ଚାର୍ଜ ସରିଗଲାଣି, ନେଟ୍ ବି ଚାଲୁନି। ସମୁଦ୍ର ଟାଟା, ପୁଣି ଦେଖାହବ ଖରାଦିନ ଆଇଲେ। ଆଉ
ଯେମିତିକି ଆପଣମାନଙ୍କୁ କହିଥିଲି, ମୋ ଫୋନ୍ରେ ଚାର୍ଜ ନଥିଲା ସକାଳୁ ଭିଡ଼ିଓ କରି କରି ବିଚ୍ ପାଖରେ। ତ ଆମେ ଷ୍ଟେସନ୍ ପାଖରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଲା ବେଳେ ମୁଁ ଚାର୍ଜ ବସାଇ ଦେଇଥିଲି। ଦେନ୍ ଟ୍ରେନ୍ରେ ବସିଲା ପରେ ଭିଡ଼ିଓ କରିନଥିଲି, ଯେହେତୁ ଭିଡ଼ିଓ କରିଦେଲି। ଟ୍ରେନ୍ ଆସିଯାଇଛି ଆଉ ଢେଙ୍କାନାଳ ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ।
ଆସିକି ପହଞ୍ଚିଗଲୁ। ଗାଡ଼ିରେ ଆମେ ଆସିଛୁ ଭାରି, ଆସିକି ପକୋଡ଼ା ଟିକେ ଖାଇଦେବା, ତାପରେ ଯିବା ଘରକୁ।
ଏଇଠି ପିଇଦେବା, ଆଉ ଘର କରିବା।
ଆଉ ଫାଇନାଲି ଘରକୁ ଆସିଲୁ ଭାରି।
ନାଇଁ, ପିଇଦେବା।
ଘରର କି ଅବସ୍ଥା, ଗଲା ଦିନ କେତେ ଅବସ୍ଥା କରିକି ଆମେ ଯାଇଛୁ। ଚାଲ ଏନା ସବୁ ସଜଡ଼ା ସଜଡ଼ି କରିବା। ତ
ସବୁ ତ କରିଛେ ଆମେ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ do subscribe. ତ ମୁଁ ରହିଲି ଏଇଠି, ଘର ଫର ସଜାସଜି କରିକି ଶୋଇବା ଟିକେ। କାଲିଠୁ ପୁଣି ସେଇ ସ୍କୁଲ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ଜିନିଷ ଏଇଟା ଦେଖେଇ ନଥିଲି ବୋଧେ ମୁଁ ଆଜି, ଘଣ୍ଟା ମନେ ନାହିଁ ମୋର ନେଇକି ଯିବା ପାଇଁ। ତ ଆଜି ମୋ ବୋଉ ଏଇଟା ମୋ ପାଇଁ କିଣିଦେଲା, ବ୍ରେସଲେଟ୍।
ଏଇ ତଳେ ବାକ୍ସରେ ରଖ ସବୁ।
ହଁ, ରହିଲି, ଟାଟା।
ନେଇଟା ହେଇଛି, କିଏ ନେଇଯିବ ବୋଲି ଫିଟି ଦେଇକି।